Hi friends, Jai Jagannath. Welcome to my channel MJ Life Journey. ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ସକାଳୁ ସବୁ କ'ଣ କ'ଣ ହେଉଛି। ତ ଆଜି ବି ଗୋଟେ ଆଡ଼େ ଯିବାର ଅଛି, ତ ଗଲେ ଆପଣ ନିଶ୍ଚୟ ଦେଖେଇବି। ଯିବାର ଅଛି କୁଆଡ଼େ ନା କାଞ୍ଚି ଡିହ, ଯେଉଁ ଆମର ନୂଆପଡ଼ା ହିଙ୍ଗୁଳାଙ୍କ ପାଖରେ ଯେଉଁ ଆସୁଛନ୍ତି ସବୁ ଷୋଳ ଦଣ୍ଡ ହେଉଛି, ତ ସେଠାକୁ ଆଜି ଯିବାର ଅଛି। ତ ଯିବା ଆଜି ସନ୍ଧ୍ୟା ବେଳକୁ ଯିବା, ରାତିକି ଯିବା ଟିକେ। ତ ସେଠି କ'ଣ କେମିତି ହେଉଛି ଆପଣଙ୍କୁ ସବୁ ଦେଖେଇବି। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କ'ଣ କରୁଛନ୍ତି ସବୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବୋଉ ବର୍ତ୍ତମାନ ଗାଧେଇକି ଆସିକି ଠାକୁର ପୂଜା କରୁଛି। ତ ମୋଦି ଗାଧୁଆ ସରିଯାଇଛି, ଚାଲିଲି ଏବେ ଦୋକାନକୁ ଆଉ ଟିକେ ଖାଇ ଦେଇକି। ଆଉ ମିଟନା ଏଠି ବସିଛି ତା ଝିଅ ପାଖରେ। ମିଟନା, ଗାଧେଇଲାଣୁ? ଫ୍ରେଣ୍ଡସ୍, ଯାଉଛି ବର୍ତ୍ତମାନ। କମି ଯାଉଛି ବର୍ତ୍ତମାନ ମାର୍କେଟ ମୁଁ। ତ ଭାଇ, ଦିନ ଯାକ ଆଜି ପୁରା ହଇରାଣ। କ'ଣ ନା ଲାଇନ୍ କଟି ସକାଳୁ 4ଟା ବେଳକୁ ଆଇଲା ଦେଇକି ପାୱାର କଟ୍ ହେଇଥିଲା। ଆଉ ଦିନ ଯାକ ପୁରା ହଇରାଣ, ଭିଡ଼ିଓ କିଛି ଦିନ ଯାକ ହେଇନି, ଚାର୍ଜ ନଥିଲା ମୋବାଇଲରେ। ଏବେ ଯାଉଛି ମାର୍କେଟ, ଯାଉଛି।
ଶୋଇଲା ବେଳେ ଚାର୍ଜ।
ଯାଉଛି ମାର୍କେଟ, ମାର୍କେଟରୁ ଆସିଲି ପୁଣି ଦୋକାନକୁ ଯିବି। ଆଉ ଚାଲିଲି। ଫ୍ରେଣ୍ଡସ୍, ବର୍ତ୍ତମାନ ବାହାରୁଛି କାଞ୍ଚି ଡିହ। ତ ଚାଲନ୍ତୁ ଯିବା କାଞ୍ଚି ଡିହ। କାଞ୍ଚି ଡିହରେ କ'ଣ ହେଉଛି ସେଠି ଗଲା ପରେ ଆପଣମାନଙ୍କୁ ଦେଖେଇବି ସବୁ କ'ଣ ଚାଲିଛି, କ'ଣ ହେଉଛି, କ'ଣ ପାଇଁ ସାର୍ ଯାଉଛନ୍ତି ସବୁ ଆଜି ଲୋକ ସେଠି। ଚାଲନ୍ତୁ ଯିବା, ଦେରି ଗଲା ପରେ ସେଠି ଜଣାପଡ଼ିବ। ବାହାରିଲେ କାଞ୍ଚି ଡିହ। ତ ଫ୍ରେଣ୍ଡସ୍, ବର୍ତ୍ତମାନ କାଳିକାଙ୍କ ପାଖରେ ଆସି ପହଞ୍ଚ। କାଳିକା କି ହେଙ୍ଗୁଳାଙ୍କ ପାଖରେ ଆସି ପହଞ୍ଚିଲୁ। ହଁ।
କହିଲେନି ତମେ ଯୋଉଠି କହିଥିଲ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଲୁ।
ଭିଡ଼ିଓଟା ଦେଖ।
କାଞ୍ଚି ଡିହରେ ବର୍ତ୍ତମାନ ଆସି ପହଞ୍ଚିଲା ସବୁ। ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ ହଉଛି। ହ୍ୟାଲୋ ଭାଇ, ମୁରିକି ମୁରିକି ହସୁଛି।
ପାରା ପାରା ଯୋଉ।
ବିସ୍କେଟ ନା କଣ ସେବାକୁ ଦିଆ ଦେବାକୁ ତମକୁ ଭଲ ଲାଗେ? କହିଲା କେତେ ଗାଣ୍ଡି ମାରିବ ବୁଲି ହବ। ତାହେଲେ ସେ କହିଲା ରିମାଥର କହିଲି ନାଇଁ, ପଇସା ପତ୍ର ଯେତିକି ଆଇଥିଲା ନା ରିମାଥର ସେ ରୋଡ ସାଇଡ ଜାଗା ଖଣ୍ଡ ବିକିଦେଲେ ଖାଇବ କଣ କନ୍ଦମୂଳ। ତୋରି ପାଖରେ ପାଠ ପଢୁଥିଲୁ, ତୁ ଅଷ୍ଟମୀ ପଳେଇଥିଲୁ, ତୁ ମତେ ଏଇ କଥା କହୁଛୁ।
ଭାଇ, ଦାଣ୍ଡରେ ବୁଲିଲା ଭିତରେ ଭାଇକି ଦେଖିଲି। ଭାଇକି ଦେଖିଲା ସମସ୍ତେ ଚିହ୍ନିଥାନ୍ତୁ। ଭାଇ ବୋଲଦା ଭାଇ ବର୍ତ୍ତମାନ କୋଉଠି ଅଛି? ଇଞ୍ଜିନିୟରିଂ କରୁଛନ୍ତି ଫଟୋ କଲେଜରେ, ଡିପ୍ଲୋମା କରୁଛନ୍ତି ସିଭିଲରେ। ତ ଭାଇ ଚିହ୍ନିଥାନ୍ତି ଟିକେ ଆଉ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବୋଉ ନେଇକି ଯାଉଛି କୁକୁର ପିଲାଙ୍କ ପାଇଁ ସବୁ ଖାଦ୍ୟ। ତ ରାତିରେ ସେମାନଙ୍କୁ ଭୋକ ନ ରଖିବା ପାଇଁକା ତାଙ୍କ ପାଇଁ ଖାଦ୍ୟ ନେଇକି ଯାଉଛି। ତ ମୁଁ ବର୍ତ୍ତମାନ ଏବେ କାଞ୍ଚି ଡିହରୁ ଫ୍ରେଣ୍ଡସ୍ ଆସିଲି। ତ ଟାଇମ୍ ଆସି ହେଇଗଲାଣି ପୁରା 12:30, ଗୋଟେ ଟାଇମ୍ ଆସିକି ହେଇଗଲାଣି ରାତି। ତ ଆସିଲା ବେଳକୁ ବୋଉ ଏକୁଟିଆ ଚେଞ୍ଜ, ଆଉ ଯିଏ ଯୁଆଡ଼େ ସବୁ ଶୋଇଲେଣି। ଆଉ ତାଙ୍କୁ ଖାଇବା ଦେଇକି ମୁଁ ଆସିକି ରୁଟି ଖାଇକି ତାଙ୍କୁ ଖାଇବା ଦିଆହେଲା, ତାଙ୍କ ସେ ଖାଇବେ। ତ ମୁଁ ଏବେ ଯିବି, ବୋଉ ଯିବ, ତା ସେ ଧୁଆ ଧୁଇ କରିବ, ତାପରେ ମୁଁ ଯିବି ଶୋଇବି ପୁଣି ଯାଇକି ଆଉ। ତ ଫ୍ରେଣ୍ଡସ୍, କାଞ୍ଚି ଡିହରେ କ'ଣ ସବୁ ହେଇଛି ଆପଣମାନେ ଭିଡ଼ିଓରେ ତ ଦେଖି ସାରିଥିବେ। ତ କେମିତି ସବୁ ହେଇଛି, ଆଉ ଟିକେ ବି ଭଲ ହେଇଥାନ୍ତା, ରହିଥିଲେ ଭଲ ଲାଗିଥାନ୍ତା, କିନ୍ତୁ ଯେହେତୁ ରହିପାରିଲୁନୁ ଆଉ ଯେହେତୁ ଲେଟ୍ ହେଲାଣି ବହୁତ, ସେଥିପାଇଁ ରହିପାରିଲୁନୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନେ ଭିଡ଼ିଓ ଦେଖିକି ସବୁ ଏନ୍ଜୟ କରିସାରିଥିବେ କାଞ୍ଚି ଡିହରେ କେମିତି ସବୁ କ'ଣ ହେଇଛି। ବହୁତ ଲୋକ ଭାଇ ହେଇଥିଲେ। ତ 16 ଦଣ୍ଡ ସେଠି ହେଉଥିଲା। ତ ଏଇଟା କ'ଣ ନା କେମିତି ହୁଏ ନା ସବୁ ବର୍ଷ ହୁଏନି। ତ ଏଇଟା ଚୈତ୍ର ମାସର ଯଦି ପୂର୍ଣ୍ଣିମାଟା ଚୈତ୍ର ମାସରେ ପଡ଼େ, ଚୈତ୍ର ମାସ ପୂର୍ଣ୍ଣିମାଟା ଯଦି ଚୈତ୍ର ମାସରେ ପଡ଼େ, ତାହେଲେ ହିଁ କାଞ୍ଚି ଡିହରେ 16 ଦଣ୍ଡ ହୁଏ। ତ ଏଇଟା ସବୁ ବର୍ଷ ହୁଏନି। ତ ଏଇଟା ପ୍ରତି କୁହନ୍ତି 2 ବର୍ଷ, 3 ବର୍ଷ, 4 ବର୍ଷ ଥରେ ଏମିତି ପଡ଼େ। ତ ବହୁତ ମଜା ଆସିଲା ସେଠି ଦେଖିକି ସବୁ ଲୋକଙ୍କୁ, ବହୁତ ଲୋକ ଆସିଥିଲେ। ଆପଣମାନେ ଭିଡ଼ିଓ ସବୁ ଦେଖି ସାରିଥିବେ କେମିତି ଲୋକ ସବୁ ଆସୁଛନ୍ତି, କେମିତି ସବୁ ଖେଳୁଛନ୍ତି, ଦଣ୍ଡ ଖେଳୁଛନ୍ତି, ଦଣ୍ଡ ଲାଗୁଛି ସବୁ କେମିତି। ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ରହିଥିଲେ। ଲୋକଙ୍କଠୁ ପଛେ ଶୁଣିବାକୁ ପାଇଲି ଯେ ଆଉ ଟିକେ ରୁହ ବୋଲି, କିନ୍ତୁ ରହିବା ଟାଇମ୍ ହେଲାନି, ତ ଆସିବାକୁ ବାଧ୍ୟ ହେଲୁ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, thank you.